ଆଚ୍ଛା ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 8 ପ୍ରସଙ୍ଗ ଅଙ୍କନ ଆଲୋଚନା କରିବା। ବର୍ତ୍ତମାନ ଦେଖ, ପ୍ରଶ୍ନ 1ରେ କ'ଣ ଲେଖା ଅଛି? 3.5 ସେମି ଦୈର୍ଘ୍ୟ ବାହୁ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ଅଙ୍କନ କର। ତାହେଲେ ଆମେ 3.5 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ସମବାହୁ ତ୍ରିଭୁଜ ଅଙ୍କନ କରିବା। ପ୍ରଥମେ ଆମେ କ'ଣ କରିବା? ଗୋଟେ ରଫ୍ ଚିତ୍ରଟିଏ ଅଙ୍କନ କରିବା। ଦେଖ ପିଲେ, ଏଇଟା ହେଉଛି ଗୋଟିଏ ସମବାହୁ ତ୍ରିଭୁଜ। ମନେକର ABC ଏକ ସମବାହୁ ତ୍ରିଭୁଜ। ଆଗ ତୁମେ ସ୍କେଲରେ ଗୋଟିଏ ଗାର ଟାଣିଦେବ। ଏମିତି ତୁମେ ସ୍କେଲରେ ମାପି ନେବ ଚାପ 3.5 ସେମି। ତାପରେ ତୁମେ ଛେଦ କରିଦେବ ଏଇଠୁ ନେଇକରି। ବର୍ତ୍ତମାନ ତୁମର BC ବାହୁ ଆସିଗଲା। ଏଠି ବି ଏବଂ ଏଠି ସି ନାଁ ଦେଇଦେବ। ତାପରେ କ'ଣ କରିବ? 3.5 ସେମି ନେଇଛ ଚାପ, ଏଇଠୁ ବି ପାଖରେ ରଖି 3.5 ସେମିର ଗୋଟିଏ ଚାପ କାଟିବ ଏବଂ ସି ପାଖରେ, ସି ବିନ୍ଦୁ ପାଖରେ ରଖି ଆଉ ଗୋଟିଏ ଚାପ କାଟିବ। ଚାପ ଦୁଇଟି ଯେଉଁଠି ଛେଦ କଲେ ତାର ନାମ ଦେବ ଏ ବିନ୍ଦୁ, ଏ। ବର୍ତ୍ତମାନ ଏ ବିନ୍ଦୁକୁ ସି ବିନ୍ଦୁ ଯୋଗ କରିବା। ଏ ବିନ୍ଦୁ ପାଖରେ ପେନସିଲ୍ ମୁନ ରଖି ସ୍କେଲକୁ ଲଗେଇବ, ସି ବିନ୍ଦୁ ପାଖରେ ସେମିତି ପେନସିଲ୍ର ମୁନ ରଖି ସ୍କେଲକୁ ଲଗେଇବ, ତାପରେ ଗାର ଟାଣିବ। ତାହେଲେ ତୁମର ଏପଟ ସେପଟ ହେବନି, ଠିକ୍ ଭାବରେ ଠିକ୍ ବିନ୍ଦୁକୁ ଆମର ଜଏଣ୍ଟ ହେବ। ବର୍ତ୍ତମାନ ଆସିଲା ଆମର ABC ଆବଶ୍ୟକୀୟ ତ୍ରିଭୁଜ। ନେକ୍ସଟ ଯିବା ପ୍ରଶ୍ନ 2। DEF ତ୍ରିଭୁଜ ଅଙ୍କନ କର ଯେପରି EF 5.2 semi, M angle E is equal to 45 degree O M angle D is equal 60 degree. ବର୍ତ୍ତମାନ ଦେଖ ପିଲେ, ଏହି ଚିତ୍ରଟି ତ୍ରିଭୁଜଟି ଅଙ୍କନ କରିବା ପାଇଁ ଆମେ ଗୋଟେ ରଫ୍ ଡାଇଗ୍ରାମ ପ୍ରଥମରେ ପ୍ରସ୍ତୁତ କରିବା। ଏଠି ଦେଖ, DEF EF କେତେ? 5.2 ସେମି। EF ଏଇଟା 5.2 ସେମି ଲେଖିଦେବା। M angle E is equal କେତେ ଦେଇଛି? 45 degree. M angle D is equal 60 degree. ତାହେଲେ ଆମର ପ୍ରଥମରେ ଏଠି ଏଫ୍ କୋଣଟି ଆମେ ଆଣିବାକୁ ପଡ଼ିବ, ତାହେଲେ ଯାଇ ଆମେ ଅଙ୍କନଟି କରିପାରିବା। ହେଲେ ଏଫ୍ କୋଣଟି ଆମେ ଆଣିପାରିବା ନା ନାହିଁ? ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ବର୍ତ୍ତମାନ 180 ଡିଗ୍ରୀରୁ ଆମେ କ'ଣ କରିବା? ଏଇ ଦୁଇ କୋଣର ସମଷ୍ଟିକୁ ବିୟୋଗ କରିବା। M angle F is equal to 180 degree minus M angle E plus M angle D. M angle E ଏବଂ ଡି ମିଶିଲେ କେତେ? 45 ଡିଗ୍ରୀ 60 ଡିଗ୍ରୀ କେତେ? 105 degree is equal 180 degree minus 105 degree is equal 75 degree. ଆମର ଏମ୍ ଆଙ୍ଗେଲ ଏଫ୍ କେତେ ଆସିଲା? 75 ଡିଗ୍ରୀ। ବର୍ତ୍ତମାନ ତ୍ରିଭୁଜଟି ଅଙ୍କନ କରିପାରିବା ଅତି ସହଜରେ। ଠିକ୍ ଅଛି, ପ୍ରଥମରେ ଆମେ ରେଖାଖଣ୍ଡଟିଏ ଟାଣିବା। ବାସ୍, 5.2 ସେମି। ତାହେଲେ ଦେଖ, 5.2, ଓକେ, 5.2 ସେମି ହେଲା। ତାହେଲେ 5.2 ସେମି ଏଇଠି ଛେଦ କରିବା। ଆମର ଆସିଗଲା EF। EF। ବର୍ତ୍ତମାନ ଇ ପାଖରେ ଆମେ କେତେ? 45 ଡିଗ୍ରୀ କାଟିବା। 45 ଡିଗ୍ରୀ ଯଦି କାଟିବା ତାହେଲେ ପ୍ରଥମରେ 90 ଡିଗ୍ରୀ କାଟିବା। 90 ଡିଗ୍ରୀ ପରେ ତାକୁ 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କଲେ ଆମର ଆସିଯିବ କେତେ?
45 ଡିଗ୍ରୀ। ବର୍ତ୍ତମାନ ଦେଖ, ଏଠି ହେଲା 60 ଡିଗ୍ରୀ, ଏଠି ହେଲା କେତେ ଡିଗ୍ରୀ? 120 ଡିଗ୍ରୀ। 120 ଡିଗ୍ରୀ ଏବଂ 60 ଡିଗ୍ରୀକୁ ଆମେ ଯଦି ସମଦ୍ୱିଖଣ୍ଡ କରିବା ତାହେଲେ 90 ଡିଗ୍ରୀ ଆସିଯିବ। ଏଠି ରଖିକିରି ଗୋଟେ ଚାପ କାଟିଲ, ପୁଣି 120 ଡିଗ୍ରୀ ପାଖରେ ରଖି ଗୋଟିଏ ଚାପ କାଟିବା। ବୁଝିପାରିଲ ନା ନାହିଁ ପିଲେ? ଏଇଠୁ ଏତିକ ହେଲା ଆମର କେତେ ଡିଗ୍ରୀ? 60 ଡିଗ୍ରୀ। 60, ଏଇଠି ପୁଣି 60। ଏ 60କୁ ଆମେ ଦୁଇ ଭାଗ କଲେ, ତା ଅର୍ଥ ଏ 60ରେ ପୁଣି ଏଇଠି 30 ଏଡ଼୍ ହେଲା, 30 ମିଶିଗଲା ଯେମିତି ଆମର କେତେ ଡିଗ୍ରୀ ହେବ? 60 ପ୍ଲସ୍ 30 90 ଡିଗ୍ରୀ ହେବ। ବର୍ତ୍ତମାନ ଗାର ଟାଣିଦେବା। ଏଟାକୁ ପୁରା ଗାର ଟାଣିବାନି, ଜଷ୍ଟ ଆମେ ଚିହ୍ନ କରିବା ପାଇଁ, ଜଷ୍ଟ ଏଇ ପାଖରେ ଚିହ୍ନ କରିବା ପାଇଁ ଆମେ ଛୋଟ ଛୋଟ ଲାଇନ୍ କାଟିବା। 90 ଡିଗ୍ରୀକୁ ସମଦ୍ୱିଖଣ୍ଡ କରିବା, ତାହେଲେ ଏଇଠି ରଖି ଆମେ ଗୋଟେ ଚାପ କାଟିବା। ପୁଣି ଏପଟେ ଏଇ 90 ଡିଗ୍ରୀ ପାଖରେ ରଖି ଗୋଟେ ଚାପ କାଟିବା। ଓକେ, ଆଚ୍ଛା, 45 ଡିଗ୍ରୀ ଆସିଗଲା। ନେକ୍ସଟ ଏପଟେ କ'ଣ କରିବା? 75 ଡିଗ୍ରୀ, 60, ଏଠି 120। ତାହେଲେ 60 120କୁ ପୁଣି ସମଦ୍ୱିଖଣ୍ଡ କରିବା, 90 ଆସିବ। ବର୍ତ୍ତମାନ ଆମର 90 ଡିଗ୍ରୀ ଆସିଗଲା। ତାପରେ 90କୁ 60କୁ ଆମେ ସମଦ୍ୱିଖଣ୍ଡ କରିବା। ଦେଖୁଛ ନା ନାହିଁ? ଏଇ ଦୁଇ ବିନ୍ଦୁକୁ ଆମେ ଯଦି ସମଦ୍ୱିଖଣ୍ଡ କରିବା ଏଇ ଚାପଟିକୁ, ତାହେଲେ ଏଇଠୁ ଏତିକି କେତେ? ଏ ପୁରାଟା ହେଲା 60 ଡିଗ୍ରୀ, ଏଇଠୁ ଏତିକି ହେଲା 30 ଡିଗ୍ରୀ। ଏ 30 ଡିଗ୍ରୀ ମାପକୁ ସମଦ୍ୱିଖଣ୍ଡ କଲେ ଏ ମଝିରେ ଯେଉଁ ବିନ୍ଦୁଟା ଆସିଲା, ଏଇ ମାପଟା ହେଲା ଆମର 15 ଡିଗ୍ରୀ। 60 ପ୍ଲସ୍ 15 75 ଡିଗ୍ରୀ ହେଲା ନା ନାହିଁ? ବୁଝିପାରିଲ ତ? ସମଦ୍ୱିଖଣ୍ଡ ପ୍ରଥମେ କରିବା। ଏଇଠୁ ରଖି ଗୋଟେ ଚାପ କାଟିବା 90 ଡିଗ୍ରୀ ପାଖରେ, ପୁଣି 60 ଡିଗ୍ରୀ ପାଖରେ ରଖି ଗୋଟିଏ ଚାପ କାଟିବା। ବିନ୍ଦୁ ଆସିଗଲା ଆମର। ଏ ବିନ୍ଦୁକୁ 75 ଡିଗ୍ରୀ, ଏ ବିନ୍ଦୁକୁ ଯୋଗ କରିବା, ଯୋଗ କରି ବର୍ଦ୍ଧିତ କରିବା। ତାହେଲେ ଏଠି ଆସିଲା ଆମର ନାଁ ଦେଇଦେବା ଡି। ଡି ବିନ୍ଦୁ ଆସିଗଲା। ତ୍ରିଭୁଜ DEF ଆବଶ୍ୟକୀୟ ତ୍ରିଭୁଜ। ବର୍ତ୍ତମାନ 3 ନମ୍ବରଟି ଦେଖିବା। 3 ନମ୍ବର କ'ଣ ଦେଇଛି? ତ୍ରିଭୁଜ PQRରେ PQ 6.5 ସେମି, PR 5.3 ସେମି ଓ M angle P is equal 60 degree. ତ୍ରିଭୁଜଟି ଅଙ୍କନ କରିବା ପାଇଁ ସୋପାନ ଗୁଡ଼ିକୁ ଲେଖ। ପ୍ରଥମରେ ଆମେ ରଫ୍ ଚିତ୍ରଟିଏ କରିବା। PQR, PQ is equal 6.5 semi, PR 5.3 semi, M angle P is equal 60 degree. ଅଙ୍କନ ପ୍ରଣାଳୀ। 6.5 ସେମି ଦୈର୍ଘ୍ୟ ବିଶିଷ୍ଟ PQ ଅଙ୍କନ କର। ପ୍ରଥମେ PQ ଅଙ୍କନ କଲ। B2 PX ଅଙ୍କନ କର ଯେପରିକି M angle QPX 60 degree ହେବ। ଦେନ୍ Pକୁ କେନ୍ଦ୍ର କରି 5.3 ସେମି ବ୍ୟାସାର୍ଦ୍ଧ ନେଇ ଏକ ଚାପ ଅଙ୍କନ କର, ତାହା PXକୁ ଛେଦ କରୁ। ଛେଦ ବିନ୍ଦୁର ନାମ R ଦିଅ। ନେକ୍ସଟ QR ଅଙ୍କନ କର। ବର୍ତ୍ତମାନ ଆବଶ୍ୟକୀୟ ତ୍ରିଭୁଜ PQR ମିଳିଲା।
ବର୍ତ୍ତମାନ ଯିବା ପ୍ରଶ୍ନ 4। ABCD ସାମନ୍ତରିକ ଚିତ୍ର ଅଙ୍କନ କର, ଯେପରି AB is equal 3.5 semi, BC 5 semi ଏବଂ ଏମ୍ ଏଙ୍ଗେଲ ABC 75 degree. ଆଚ୍ଛା ପିଲାମାନେ, ପ୍ରଥମରେ ଆମେ ଏଇଠି ଗୋଟେ ରଫ୍ ଚିତ୍ରଟିଏ ଅଙ୍କନ କରିବା, ସାମନ୍ତରିକ ଚିତ୍ରଟିଏ। ଆଚ୍ଛା ଦେଖ, ସାମନ୍ତରିକ ଚିତ୍ର ଅଙ୍କନ କଲେ ଏଇ ସାମନ୍ତରିକ ଚିତ୍ରରେ ଆମର କ'ଣ ଦେଇଛି? BC ବାହୁ 5 ସେମି, ABCD ନାଁ ଦେଇଦେଲେ। BC କେତେ? 5 ସେମି। AB କେତେ ଦେଇଛି? 3.5 ସେମି। ବି କୋଣ କେତେ ଦେଇଛି? ABC କୋଣ 75 ଡିଗ୍ରୀ। ବର୍ତ୍ତମାନ ଏବେ ଆରାମରେ ଆମେ କାଟିପାରିବା। ଦେଖ, ସାମନ୍ତରିକ ଚିତ୍ରର ବିପରୀତ ବାହୁ ଗୁଡ଼ିକ ସମାନ। ଇଏ ଯଦି 3 ଦଶମିକ AB 3.5 ସେମି ହେଲା, ତାହେଲେ DCB 3.5 ସେମି ହେବ ନା ନାହିଁ? ଆଚ୍ଛା, ତାହେଲେ BC ଯଦି 5 ସେମି ହେଲା, BC ଯଦି 5 ସେମି ହେଲା, ତାହେଲେ ତାର ବିପରୀତ ବାହୁ କେତେ? AD 5 ସେମି ହେବ। Very good. ତାହେଲେ ଆମେ ଆରାମରେ ଚିତ୍ରଟି ଅଙ୍କନ କରିପାରିବା। ପ୍ରଥମରେ BC ନେବା, ବି ପାଖରେ 75 ଡିଗ୍ରୀ ଅଙ୍କନ କରିବା। ତାପରେ ଅଙ୍କନ କଲା ପରେ ବି ପାଖରେ ରଖିକିରି ଗୋଟେ 3.5 ସେମିର ଗୋଟେ ଚାପ ଛେଦ କରିବା। ଛେଦ କଲେ ଏ ବିନ୍ଦୁ ପାଇଯିବା। ପୁଣି ଏ ବିନ୍ଦୁରୁ ଆମେ ଚାପ ଗୋଟେ ଛେଦ କରିବା, କ'ଣ 5 ସେମିର ଚାପ ନେଇ ଛେଦ କରିବା। ଏଇଠି ସି ବିନ୍ଦୁରୁ 3.5 ସେମିର ଚାପ ନେଇ ଛେଦ କରିବା। ଯେଉଁ ବିନ୍ଦୁଟି ଆସିଲା ସେଇ ବିନ୍ଦୁକୁ ଆମେ ନାଁ ଦେବା ଡି, ଆଉ ଡିକୁ ଏକୁ ଡିକୁ ସିକୁ ଯୋଗ କରିବା। ଆଚ୍ଛା, ତାହେଲେ ଅତି ସହଜ ହେଇଗଲା, ଆମେ କରିଦେବା ଆରାମରେ। ଦେଖିବା, ତାହେଲେ ଅତି ସହଜ ହେଇଗଲା ନା ପିଲେ? ଆଚ୍ଛା ଚାଲ ତାହେଲେ ଅଙ୍କନଟିଏ କରିଦେବା। ପ୍ରଥମରେ BC 5 ସେମି ନେଇଯିବା, 5 ସେମି। ଆଚ୍ଛା, BC 5 ସେମି ନେଇଗଲେ। ତାପରେ କ'ଣ କରିବା? ବି ପାଖରେ ରଖି BC, ତାହେଲେ ବି ପାଖରେ 75 ଡିଗ୍ରୀ ଅଙ୍କନ କରିବା। 60, 120, 90। ଆଚ୍ଛା, ବିନ୍ଦୁକୁ ରଖିବା, ଜଏଣ୍ଟ କରିବା, ସ୍କେଲ୍ ଲଗେଇବା, ପାଖକୁ ଗାର ଟାଣିବା। ଆମେ ପୁରା ଗାର ଟାଣିବାନି, ଜଷ୍ଟ ଛୋଟ ଛୋଟ ଗାର ଟାଣିବା। ତାହେଲେ ଏବେ କ'ଣ କରିବା? ଆମକୁ ଦରକାର କେତେ? 75 ଡିଗ୍ରୀ। 60 ଡିଗ୍ରୀ ପାଖରେ ଗୋଟେ ଚାପ, ନେକ୍ସଟ ଏଇଠି ଗୋଟେ ଚାପ କାଟିବା 90 ଡିଗ୍ରୀ ପାଖରେ। ଆଚ୍ଛା, ଆସିଗଲା ଆମର 75 ଡିଗ୍ରୀ ହେଇଗଲା। ବର୍ତ୍ତମାନ 3.5 ସେମି ଚାପ ନେବା, ନେଇ ଆମେ ଛେଦ କଲେ ଆମେ କେଉଁ ବିନ୍ଦୁ ପାଇବା? ଏ ବିନ୍ଦୁଟି ପାଇଯିବା। ତାହେଲେ 3.5 ସେମିର ଚାପ ନିଅ, 3.5 ହେଇଗଲା, 3.5 ଦେଖିଲ। ଆଚ୍ଛା, 3.5 ସେମିର ଚାପ ନେଲେ ଆମେ ଏଇଠି ବି ବିନ୍ଦୁ ପାଖରେ ରଖି ଛେଦ କଲେ ପାଇଲେ କେଉଁ ବିନ୍ଦୁ ପାଇଗଲେ ଆମେ? ଏ ବିନ୍ଦୁ ପାଇଲେ, ଏ। ବର୍ତ୍ତମାନ ଏ ବିନ୍ଦୁ ପାଖରୁ ଆମେ କେତେ ନେବା ଏଇଠି ଚାପ? ଏଇଟା 5 ସେମି, BC 5 ସେମି।
ତାହେଲେ 5 ସେମିର ଗୋଟେ ଚାପ ନେବା। 5 ସେମିର ଗୋଟିଏ ଚାପ ନେଲେ ତାକୁ ଏ ବିନ୍ଦୁ ପାଖରେ ରଖି ଆମେ 5 ସେମିର ଚାପ ଛେଦ କରିବା। ପୁଣି 3.5 ସେମି ଆମେ ପ୍ରଥମେ ଯେଉଁ ନେଇଥିଲେ ସି ବିନ୍ଦୁ ପାଖରେ ବି ଆମେ ଛେଦ କରିଦେଇଥାନ୍ତେ, ମାନେ ଆମେ ଆଉ ସେକେଣ୍ଡ ଟାଇମ୍ ନେବାକୁ ପଡ଼ିନଥାନ୍ତା। ଏବେ 3.5 ସେମି ନେଲେ, ଏଇଟା ସି ବିନ୍ଦୁ ପାଖରେ ରଖି ଛେଦ କରିବା। ତାହେଲେ ଆମେ କେଉଁ ବିନ୍ଦୁ ପାଇଲେ? ଏଇଠି ଡି ବିନ୍ଦୁ ପାଇଗଲେ। ତାହେଲେ ଡି ବିନ୍ଦୁ ପାଇଗଲା ପରେ ଡିକୁ ଏକୁ ଯୋଗ କରିବା। ଆଚ୍ଛା, ଡିକୁ ଏକୁ ଯୋଗ କଲେ, ଡିକୁ ଏକୁ ଯୋଗ କଲେ, ପୁଣି ଡିକୁ ସିକୁ ଯୋଗ କରିବା। ଡିକୁ ସିକୁ ଯୋଗ କଲେ ବର୍ତ୍ତମାନ ଯେଉଁ ସାମନ୍ତରିକ ଚିତ୍ରଟି ଆମେ ପାଇଲେ, ଇଏ ହେଉଛି ଆବଶ୍ୟକୀୟ ସାମନ୍ତରିକ ଚିତ୍ର। ABCD ଆବଶ୍ୟକୀୟ ସାମନ୍ତରିକ ଚିତ୍ର। ବର୍ତ୍ତମାନ ଯିବା ପ୍ରଶ୍ନ 5। ପ୍ରଶ୍ନ 5ରେ କ'ଣ ଦେଇଛି? 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ବର୍ଗଚିତ୍ର ଅନ୍ତର୍ଲିଖନ କର। ଆଚ୍ଛା ପିଲାମାନେ, ପ୍ରଥମରେ ତୁମେ 4 ସେମିର ମାପର ଏକ ଚାପ ନେବ। ଦେଖିବ 4 ସେମି, ଦେଖ ଆଡ଼ଜଷ୍ଟ କରିବ, କରିକିରି 4 ସେମିର ଏକ ଚାପ ନେଲ। ବର୍ତ୍ତମାନ 4 ସେମି ହେଇଗଲା। ଏଇ 4 ସେମିର ବୃତ୍ତଟିଏ ଅଙ୍କନ, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବ। ଆଚ୍ଛା ପିଲାମାନେ, ବର୍ଗଚିତ୍ର ଅଙ୍କନ କରିବା। ତାହେଲେ ଆମେ ପ୍ରଥମରେ କ'ଣ କରିବା? ତାର ବ୍ୟାସ ଅଙ୍କନ କରିବା। ବୃତ୍ତର ବ୍ୟାସ ଅଙ୍କନ କରିବା। ଆଚ୍ଛା, ଆସିଗଲା। ଏଇ ବ୍ୟାସକୁ କ'ଣ କରିବା? ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କଲେ ଆମେ ଆଉ ଦୁଇଟି ବିନ୍ଦୁ ପାଇଯିବା। ଦେଖ, ଏଠି ରଖି ଗୋଟେ ଚାପ କାଟିବା। ନେକ୍ସଟ ବ୍ୟାସର ଦୁଇ ସାଇଡ଼ରେ ବ୍ୟାସକୁ ସମାନ ଦୁଇ ଭାଗ କରିବା। ବ୍ୟାସର କେନ୍ଦ୍ର ଦେଇ ତୁମର ଏଇ ଯେଉଁ ବ୍ୟାସଟି ଆଉ ଗୋଟିଏ ବ୍ୟାସ ଅଙ୍କିତ ହେବ। ବର୍ତ୍ତମାନ ଦେଖ, ଆଚ୍ଛା, ବର୍ତ୍ତମାନ ଆମେ ବୃତ୍ତ ଉପରେ ଚାରୋଟି ବିନ୍ଦୁ ପାଇଗଲେ। ସେଇ ଚାରୋଟି ବିନ୍ଦୁକୁ ଆମେ ଯୋଗ କରିବା। 1, 2, 3, 4, ବାସ୍ ଚାରୋଟି ବିନ୍ଦୁକୁ ଯୋଗ କରିବା। ତାହେଲେ ଆମେ ବର୍ଗଚିତ୍ର ପାଇବା। ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର ଅଙ୍କନ ହେଇଯିବ। ଆଚ୍ଛା, ବର୍ତ୍ତମାନ ABCD ନାଁ ଦେଇଦେବା। ABCD, ABCD ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ, DEF ତ୍ରିଭୁଜ ଅଙ୍କନ କର ଯେପରି D is equal 5.7 semi, DF is equal to 6.2 semi, DG EF ପ୍ରତି ଲମ୍ବ ଏବଂ DG is equal 4 semi. ତାହେଲେ ତ୍ରିଭୁଜଟି ଆମେ ରଫ୍ ଡାଇଗ୍ରାମ ଟିକେ କାଟିବା ପ୍ରଥମରେ। ଆଚ୍ଛା ପିଲାମାନେ, DE କେତେ ଦେଇଛି? DE is equal 5.7 semi.
DF is equal 6.2 semi ଲେଖିଦେବା, 6.2 cm। DG ମାନେ EF ପ୍ରତି ଲମ୍ବ, DG EF ପ୍ରତି ଲମ୍ବ, ଏଠୁ ଲମ୍ବ କାଟିବା। DG କେତେ? 4 cm। ବର୍ତ୍ତମାନ ଆମେ ତ୍ରିଭୁଜଟି ଅଙ୍କନ କରିବା। EF କେତେ ଆମକୁ ଦେଇନି। ଓକେ, ହେଲେ EF ଯଦି ଦେଇନି ତାହେଲେ ଆମେ କ'ଣ କରିବା? ମନ ଇଚ୍ଛା ଗୋଟେ ରେଖା କାଟିଦେବା। ସେ ରେଖା ଉପରେ, ରେଖାଖଣ୍ଡ ଉପରେ EF ଅଛି ନୁହେଁ କି? ତାହେଲେ ମନ ଇଚ୍ଛା ଗୋଟେ ଗାର ଟାଣିବା, ରେଖାଖଣ୍ଡଟିଏ। ଓକେ, ଏ ମଝିରୁ ଆମେ 90 ଡିଗ୍ରୀ ଅଙ୍କନ କରିବା। ଯେକୌଣସି ଗୋଟିଏ ବିନ୍ଦୁରୁ ଆମେ ପ୍ରଥମରେ କ'ଣ କରିବା? ଜି ବିନ୍ଦୁଟା ଆମର ଏ ରେଖା ଉପରେ ଅବସ୍ଥିତ, ବିନ୍ଦୁ ଜି, ପଏଣ୍ଟ ଜି। ତାହେଲେ ଏଇଠୁ ଆମେ କାଟିବା 90 ଡିଗ୍ରୀ। ଆଚ୍ଛା ପିଲାମାନେ, ଏଇ 90 ଡିଗ୍ରୀକୁ ଆମେ କାଟିଦେବା ପ୍ରଥମରେ। କାଟିଲା ପରେ ଏଠି ଦେଖ ପିଲେ, GD କେତେ? 4 cm। D ବିନ୍ଦୁ ଆମକୁ ଆସିଯିବ। ଏଇଟା ଯଦି ଜି ବିନ୍ଦୁ ହେଲା ତାହେଲେ ଏଇଠି ଆମର କ'ଣ ଏ ରେଖା ଉପରେ ଅଛି ଡି ବିନ୍ଦୁ, କେତେ ଦୂରରେ ଅଛି ନା 4 ସେମି ଦୂରରେ ଅଛି। ତାହେଲେ 4 ସେମି ନେଇକରି ଆମେ ଚାପ ଛେଦ କଲେ ଆମେ ଡି ବିନ୍ଦୁ ପାଇଯିବା। ବର୍ତ୍ତମାନ 4 ସେମି ନେଇଯିବା, ହେଲା 4 ସେମି ହେଲା। ଆଚ୍ଛା, 4 ସେମି ରଖି ଏଇଠି ଛେଦ କରିବା। ତାହେଲେ କ'ଣ ପାଇଲେ? ଡି ବିନ୍ଦୁ ପାଇଗଲେ। ଡି ବିନ୍ଦୁରୁ ଏଫ୍ ବିନ୍ଦୁର ଦୂରତା କେତେ? 6.2 ସେମି। ତାହେଲେ ଦେଖ 6.2 ସେମି ହେଲା ତ। 6.2 ସେମି ରଖି ଆମେ ଚାପ କାଟିଲେ ଆମେ ଏଫ୍ ବିନ୍ଦୁ ପାଇଯିବା। ଆଚ୍ଛା, ଏଠି ଆମେ ପାଇଗଲେ ଏଫ୍ ବିନ୍ଦୁ। ସେମିତି ଆମେ 5.7 ସେମି ଛେଦ କରିବା ଡି ବିନ୍ଦୁରୁ, ତାହେଲେ ଆମେ ପାଇଯିବା ଇ ବିନ୍ଦୁ। ଏଇଠୁ ରଖିବା, ରଖି ଛେଦ କରିବା, ତାହେଲେ ଆମେ ପାଇଗଲେ ଏଇଠି ଇ ବିନ୍ଦୁ। ତାହେଲେ ଇ କୁ ଡି କୁ ଯୋଗ କରିବା। ଆଚ୍ଛା, ଏଇଠି ଲେଖିବା କ'ଣ? DEF ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ତ୍ରିଭୁଜ। ଓକେ, ବର୍ତ୍ତମାନ ଏଇଠି ଆମର କାର୍ଯ୍ୟଫର୍ଦ୍ଦଟି ସରିଛି। ପୁଣି ନୂଆ କାର୍ଯ୍ୟଫର୍ଦ୍ଦ ନେଇ ମୁଁ ତୁମ ପାଖକୁ ଆସିବି। Till then bye bye, keep learning, thank you, Jay Jagannath.